ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ ବ୍ଲାଉଜ୍ କାଟିବା। 70 ପଏଣ୍ଟ ଅସ୍ତ୍ର କପଡ଼ା ମୁଁ ନେଇଛି। ପ୍ରଥମେ ଅସ୍ତ୍ର କାଟି ନେବା। ଲମ୍ବ 14, ଛାତି 38, 34 ଅଣ୍ଟା, କାନ୍ଧ 12, ହାତ ଲମ୍ବ 8, ମହୁରି 12 ହାଫ୍। ଛାତି 38, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ସେଇ ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବେ। 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ନେବେ, ସାମ୍ନା ଆଡ଼କୁ 9 ଇଞ୍ଚ ନେବେ। ବେକ ଡିପ୍ ପାଇଁ 3 ଇଞ୍ଚ, କାନ୍ଧ ଯାହା ଥିବ ତାର ଅଧା ଭାଗ, 7 ମୋଡ଼ା, ଛାତି 4 ଭାଗରୁ 1 ଭାଗ, 9 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ନେବେ। ଆମର ଏବେ ପଛ ପଲା ମାର୍ଜିନଟା ସରିଯାଇଛି। ଏବେ ଆଗ ପଲା କାଟିବା। ପଛ ପଲା ଭଳି ମୋଡ଼ା 7 ଇଞ୍ଚ ନେବେ। ଛାତି 4 ଭାଗରୁ 1 ଭାଗ, 9 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ, ସାମ୍ନା ବେକ 6 ଇଞ୍ଚ, କାନ୍ଧ ବେକ 2 ଇଞ୍ଚ 3 ପା। ଆମେ ଏବେ କଟିଂ କରିବା। ଆଗ ପଛ ଦୁଇଟା ଯାକ ଆମର ଏକାଥରକେ କାଟି ନେବା। ଏବେ ବ୍ରେସିୟର କଟ୍ର ଉପର ପଲା କାଟିବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଟୋଟାଲି ଲମ୍ବ 8 ଇଞ୍ଚ, ମଝି ମଝିଆ 4 ଇଞ୍ଚରେ ପ୍ରିଣ୍ଟ ଚିହ୍ନ ଦିଆଗଲା। 2 ଇଞ୍ଚ 2.5 ଇଞ୍ଚରେ ବେକ ନେବେ। 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ଏକ ମାର୍ଜିନ୍ ଟାଣିବେ। ଏବେ ଉପର ପଲା କଟିଂ ସରିଯାଇଛି, ତଳ ପଲା କାଟିବା।
ଲମ୍ବ ଟୋଟାଲ 8 ଇଞ୍ଚ। 2.5 ଇଞ୍ଚ ଏବଂ 3 ଇଞ୍ଚ। 1 ଇଞ୍ଚ ସେପ୍ରେ ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଏବେ ହାତ କାଟିବା। ପ୍ରଥମେ 2 ପରସ୍ତ କରିଦେବେ। ପୁଣି ଥରେ ତାକୁ 4 ପରସ୍ତ କରି ଭାଙ୍ଗିବେ। ମୋଡ଼ା ଯାହା ଥିବ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଅଧିକ ନେଇ ହାତ ଜମେଇବେ। ଲମ୍ବ 8 ଇଞ୍ଚ ଗଲା, 3 ହାଫ୍। ମୋଡ଼ା 7, ମହୁରି 6 ହାଫ୍। ହାତ ଆମର ଜଏଣ୍ଟ ରହିଲା, ଜଏଣ୍ଟ ପିସ୍ଟା ଆମେ କାଟି ନେବା। ଆମର ହାତ କଟିଂ ସରିଯାଇଛି। ଏବେ ଭି ପଟି କାଟିବା। ପଛ ପଲ୍ଲାର ଅଣ୍ଟା ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବେ। ଭି ପଟି ଲମ୍ବ 4.5, 5.5ରେ ଓସାର ନେବେ। ଏ ପିସ୍ଟା ଆମର କାଜ ପଟି, ବଟମ୍ ପଟି। ଏବେ ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟି ନେବା। ହାତ କଟିଂ ଆମର ସରିଯାଇଛି। ଏବେ ବଡ଼ି କାଟିବା। ସର୍ଟ କପଡ଼ା ଅଛି, ତେଣୁକରି ଆଇଡ଼ିଆ ଖର୍ଚ୍ଚ କରି କାଟିବାକୁ ପଡ଼ିବ। ଏବେ ଫ୍ରଣ୍ଟ ପଲ୍ଲା କାଟିବା।
ବ୍ରେସିୟର କଟ୍ର ଉପର ପଲା କାଟିବା। ଆମର ଏବେ ବ୍ରେସିୟର କଟ୍ର ଉପର ପଲା କଟିଂ ସରିଯାଇଛି। ଆମେ ଏବେ ତଳ ପଲା କାଟିବା। ସବୁ ଆଇଡ଼ିଆ ଖର୍ଚ୍ଚ କରି କାଟିବେ। କେଉଁଠୁ କେଉଁ ଜିନିଷଟା ବାହାରିବ ସେଇଟା ମୁଣ୍ଡରେ ଭଲକରି ପୂରେଇବେ, କପଡ଼ା କାଟିବେ। ୱାନ୍ସ ଥରେ କପଡ଼ା କଟିଂ ଭୁଲ ହେଇଗଲେ ବ୍ଲାଉଜ୍ ଖରାପ ହେଇଯିବ। ଆମର ଏ ପିସ୍ଟି ଏଠୁ ଭି ପଟି ଆମର ବାହାରିଲା, ଲଙ୍ଗ ଅଛି ବୋଲି। ଯେତେ ସର୍ଟ କପଡ଼ା ହେଲେ ବି ସୁଦ୍ଧା ଗୋଟେ ଟେଲର ହିଁ ଆଇଡ଼ିଆ ଖର୍ଚ୍ଚ କରି କାଟିପାରିବ। ଦେଖନ୍ତୁ, ଆମର କଟିଂଟି ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.